ହେଇ ସୂର୍ଯ୍ୟକୁମାର କ୍ୟାମେରା ପଛରେ ହାତ ମିଳାଇଛନ୍ତି। ହେଇ ଦେଖ, ସୂର୍ଯ୍ୟକୁମାର ଆମ କ୍ୟାପ୍ଟେନ, ଯାହାକୁ ନେଇ ଆମେ ଗର୍ବ କରୁଛେ, ସେ କେମିତି ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଉଛନ୍ତି। ଦର୍ଶକ ବନ୍ଧୁ, ଏ କଥା ଆପଣଙ୍କୁ ସମ୍ପୂର୍ଣ୍ଣ ଅଡୁଆ ଲାଗିପାରେ, ମିଛ ମିଛ ଲାଗିପାରେ, କିନ୍ତୁ କଥାରେ କେତେ ସତ୍ୟତା ଅଛି ଆପଣ ଜାଣନ୍ତି କି? ଦର୍ଶକ ବନ୍ଧୁ, ଏକଥା ନିଜେ ପାକିସ୍ତାନର କ୍ୟାପ୍ଟେନ ଦାବି କରୁଛନ୍ତି, ସଲମାନ ଦାବି କରୁଛନ୍ତି, ବଡ଼ ଦାବି କରୁଛନ୍ତି। କୁଆଡ଼େ ଆମ ହିରୋ, ଆମ ସୂର୍ଯ୍ୟକୁମାର ଲୁଚି ଲୁଚି ତାଙ୍କ ସହିତ ହାତ ମିଳାଉଥିଲେ, ତାଙ୍କ ସହିତ ବସୁଥିଲେ, ତାଙ୍କ ସହିତ ଦୁଃଖ ସୁଖ ହଉଥିଲେ। ଦର୍ଶକ ବନ୍ଧୁ, ଏକଥା କ'ଣ ଆମେ କହୁଛୁ? ଏକଥା ସେ ସଲମାନ କହୁଛି, ପାକିସ୍ତାନର କ୍ୟାପ୍ଟେନ। ଦର୍ଶକ ବନ୍ଧୁ, କ୍ୟାମେରା ପଛରେ ଲୁଚି ଲୁଚି କୁଆଡ଼େ ହ୍ୟାଣ୍ଡସେକ୍ କରୁଛନ୍ତି ଆମ ହିରୋ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସତେ ଯେମିତି ଏ ଖବର ଶୁଣି ସାରିଲା ପରେ ଆପଣଙ୍କୁ ଲାଗୁନି ପାକିସ୍ତାନଟା ବିଳିବିଳାଉଛି, ପାକିସ୍ତାନର ମୁଣ୍ଡ ଖରାପ ହୋଇଯାଇଛି, ହାରିବା ପରଠାରୁ ଆଉ ପାକିସ୍ତାନର ମୁଣ୍ଡ କାମ କରୁନି। ଦର୍ଶକ ବନ୍ଧୁ, ଭାରତ ଠାରୁ ପରାଜୟ ପରେ ଭିନ୍ନ ଭିନ୍ନ ଦାବି କରୁନି ପାକିସ୍ତାନ, ଅଜବ ଦାବି। କେତେବେଳେ ଲାଜରେ ଚେକ୍କୁ ଫୋପାଡ଼ି ଦେଇ ଯାଉଛି ତ ଆଉ କେତେବେଳେ ସୂର୍ଯ୍ୟକୁମାର ଲୁଚି ଲୁଚି ତାଙ୍କ ସହିତ କୁଆଡ଼େ ହ୍ୟାଣ୍ଡସେକ୍ କରିଥିଲେ, ହାତ ମିଳାଇଥିଲେ, ତାଙ୍କ ସହିତ ବସିଥିଲେ, ତାଙ୍କ କାନ୍ଧରେ ହାତ ପକେଇଥିଲେ। ଦର୍ଶକ ବନ୍ଧୁ, ଏମିତି ଅବାନ୍ତର କଥା ଗୁଡ଼ାକ। ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ହରାଇଛି ଆଉ ଟି20ର ଟାଇଟେଲ ଜିତିଛି। ଠିକ୍ ସେତିକି ବେଳେ ପାକିସ୍ତାନର ଅଧିନାୟକ ସଲମାନ ନିଜ ଦେହରେ ହୋଇଥିବା ଘାର ଦରଜ କମେଇବା ପାଇଁ ଏମିତି ଗୋଟେ ଦୋଷ ଲଦିଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଫଟୋ ସବୁ ଦିଆଯାଉଛି ସେ ଫଟୋ ହେଉଛି ଖେଳ ପୂର୍ବର, ମ୍ୟାଚ୍ ଆରମ୍ଭ ପୂର୍ବର ପ୍ରେସ୍ କନଫରେନ୍ସ। ଦର୍ଶକ ବନ୍ଧୁ, ଗୋଟେ ମାଇକ୍ରୋଫୋନଟାକୁ ଆଉ ଜଣକୁ ଦେବାଟା କ'ଣ ଭୁଲ? ସେହି ସମୟରେ କ'ଣ ହାତକୁ ହାତ ବାଜିଥିବ କି ନାହିଁ ସନ୍ଦେହ, ଆଙ୍କ ସହିତ କୁଆଡ଼େ ହାତ ମିଳେଇ। ଆଉ ଯେଉଁ ଫଟୋ ଦେଖାଇ କହୁଛନ୍ତି ଯେ ହାତ ମିଳେଇଛନ୍ତି ସୂର୍ଯ୍ୟକୁମାର, ଦର୍ଶକ ବନ୍ଧୁ, ସେ ହାତ ସଲମାନ ବଢ଼ାଉଛନ୍ତି, ସୂର୍ଯ୍ୟକୁମାର ନୁହେଁ। ଦର୍ଶକ ବନ୍ଧୁ, ସୂର୍ଯ୍ୟକୁମାର ଆମ ହିରୋ। ସୂର୍ଯ୍ୟକୁମାର ଯେଉଁ ନିଷ୍ପତ୍ତି ନେଲେ ଖେଳ ପଡ଼ିଆରେ, ତାଙ୍କୁ ଆମେ ଦୂରରୁ ଥାଇ ସାଲୁଟ କରିବା କଥା। Bureau report, Odisha Bhaskar.